ବୋଲବମ।
ଏ କୁଆଡ଼େ ଗଲା ବେ ନନ୍ଦୀ ଭୃଙ୍ଗୀ? ଆରେ ମୋ ଚିଲମଟା କୁଆଡ଼େ ଗଲା ବା? ଆରେ କୁଆଡ଼େ ଗଲ ନନ୍ଦୀ ଭୃଙ୍ଗୀ?
ଇରେ ଇରେ, ଇଏ ତ ଆମ ଗାଲୁଆ ଭାଇନା। କିରେ, କାଲି ରାତିରେ ଡ୍ରାମାରେ ପାର୍ଟ କରିଥିଲା, ମଦ ଖାଇକି କି ଅବସ୍ଥା ହଉଛି ଦେଖିଲ। ଏଇ ଜମା ସେମିତି ହନା, ନହେଲେ ପବ୍ଲିକ ମାରିକି ତ ଅବସ୍ଥା ପୁରା ଖରାପ କରିଦେବେ। ସେ ଚିତ୍ରା ବାଲା ଖୋତ ଯା ଯା, ତା ଡ୍ରେସ୍ ଦେଇ ଆସିବୁ ଯା। ବେ ତୁ କେତେ ପିଉଛୁ ବେ ତୁ?
ଆଇଁ ପିଇଛି?
ହଁ।
ବେ ଆଜି ମୁଁ ପିଇନି।
ପିଇନୁ କାଇଁ? ମିଳିଲାନି ନା ପଇସା ନାହିଁ ବେ?
ଆଜି ମୁଁ ଛୁଇଁନି।
କାଇଁ, ଛୁଇଁବାକୁ ତତେ କିଏ ମନା କଲା?
ରେ ମିଛେ ହୁଏ ଲୋକ ହସା, ଇଏ ତ ବାକି ଅଛି କାଲିର ନିଶା।
ଇରେ, କାଲିର ନିଶା ନୁହଁରେ ବେ, ସେ ଡ୍ରାମା ଲେଡି ମାନଙ୍କୁ ସବୁ ଡାକିଥିଲୁ, ତାଙ୍କ ପଇସା ସବୁ ପେମେଣ୍ଟ କରିଛୁ ନା? ବେ ତୁ ଏଡ଼େ ମଦୁଆଟା ରେ ତୁ।
ଆବେ ମଦୁଆ କଣ କହୁଛୁ ଭାଇ?
ଆଉ କଣଟା କହିବି?
ମୁଁ କଣ ଭଲରେ ମଦ ପିଉଛି?
ଆଉ?
ଶଳା, ମୁଁ ଦୁଃଖ ଭୁଲିବା ପାଇଁ ମଦ ପିଉଛି ରେ।
କଣ ଶିବ ଡ୍ରେସ ପିନ୍ଧିକି ଦୁଃଖ ଭୁଲେଇବା ପାଇଁ ମଦ ପିଉଛ?
ଆରେ ଭାଇ, ମୁଁ ଦୁଃଖ ଭୁଲିବା ପାଇଁ ମଦ ପିଉଛି। ସେ ବହୁତ ଦିନ ତଳର କଥା।
ଆଚ୍ଛା।
ସେତେବେଳେ ମୋ ଦେହରେ ନୂଆ ନୂଆ କିରି ଯୌବନ ଆସୁଥାଏ।
ରେ ବାପା, ସେଇଠୁ?
ଯେତେବେଳେ ମୁଁ ଅନୁଭବ କଲି ମୋର ଭଲ ପାଇବାଟା ନିହାତି ଦରକାର, ସେତେବେଳେ ମୁଁ ଆଉ କିଛି ଉପାୟ ନ ପାଇକିରି ଆମ ଟ୍ୟୁସନ ଦିଦିଙ୍କି ବାହା ହେଇ ପଇଲି।
ହଁ, କଣଟେ, ଟିଉସନ ଦିଦିକି ତମେ ବାହା ହେଲ? ହେ, ଗାଁ ଲୋକ ଘେରିକି ତମକୁ ପିଟିଥିବେ ଆଉ।
ଖାଲି ପିଟିଲେନି ରେ, ଡାଇରେକ୍ଟ ଗାଁରୁ ବିଦା କରିଦେଲେ।
କରିଥିବେ ଆଉ।
ମୁଁ ବି ନିର୍ଲଜ ଗାଁରୁ ଡାଇରେକ୍ଟ ଚାଲି ଆଇଲି ସହରକୁ। ସହରରେ ମୂଲ ଲାଗିକିରି ଆଉ କେତେ ଦିନ ସ୍ତ୍ରୀ କି ପୋଷିବି? ଗୋଟାଏ ମୁଣ୍ଡରେ ଗୋଟାଏ ବୁଦ୍ଧି ଖର୍ଚ୍ଚ କରିକିରି ସିଧାସଳଖ ମୋ ଟ୍ୟୁସନ ଦିଦିକି ନେଇକିରି କୋଚିଂ ସେଣ୍ଟରରେ ଚାକିରି କରେଇଦେଲି।
ବା, ଏ ତାପରେ ତମେ ଭଲରେ ଚଳିଥିବ ଆଉ।
ବେଶ, ସେଇଠୁ ଆରମ୍ଭ ହେଲା ମୋର ପାଥାଟିକ ସିନ୍।
କଣ, ତମ ସ୍ତ୍ରୀ ଚାକିରି କଲା ପରେ ବି ତମର ପୁଣି ପାଥସ ଆରମ୍ଭ ହେଲା?
ସେଇଠୁ ଆରମ୍ଭ ହେଲା ମୋର ପାଥାଟିକ ସିନ୍। ତୁ ଖାଲି ଆଳାପ ଧ, ମୁଁ କୋଉ ଭଳିଆ ପାଥାଟିକ କରୁଛି ତୁ ଦେଖିବୁ।
ହଉ ହଉ, ତମର କଣ ପାଥସ ହେଇଛି ମତେ ଟିକେ କହିଲ, ମୁଁ ଆଡା ଆଡ଼ାବ ଧରୁଛି। ହଁ, ତମେ କହିଚାଲ। ହଁ, ମୁଁ ଧରିବି, ତମେ କୁହ।
ଇଏ ସବୁଦିନ ଭଳି ସେଦିନ ବି ମୋ ସ୍ତ୍ରୀ ଯାଇଥିଲା ସେ କୋଚିଂ ସେଣ୍ଟରକୁ, ମୁଁ ବି ଯାଇଥାଏ କାମକୁ। ମୋ ଦେହ ଟିକେ ଭଲ ନ ଲାଗିବାରୁ ମୁଁ କାମ ଛାଡ଼ି ସିଧାସଳଖ ଘରକୁ ପଳେଇ ଆସିଲି। ଆରେ ଘରେ ଆସି ପହଞ୍ଚି ଯାହା ଦେଖିଲି, ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ସେ ବେଇମାନ କୋଚିଂ ସେଣ୍ଟର ସାରଙ୍କ ସହିତ ମୋ ସ୍ତ୍ରୀଟା ମୋରି ଖଟରେ, ପୁଣି ଫୁଲ ଓପନ ବଡିରେ।
ଇଏ ଭାଇନା ସାରିଦେଲା ରେ। ବେ ସେ କୋଚିଂ ମାଷ୍ଟରଟା ପୁରା ତମ କିଆରୀରେ ଝାଉଁ ଚାଷକରିଦେଲା ରେ।
ଆବେ ଯୋଉ ଚାଷ କରୁଛ କର, ହେଲେ ଭିତର ପଟୁ କବାଟଟା ଦେଇକିରି କରିବ ନାହିଁ।
ଆଉ କିରେ, ସ୍ୱାମୀଟା ଘରେ ଅଛି, କିରେ ତମର ଟିକେ ଲଜ୍ଜା ସରମ କିଛି ନାହିଁ ନା? ପୁରା ଖୋଲା ମେଲା।
ଖୋଲା ମେଲା ମୁଁ କଣ ଛାଡ଼ିଲି ନା କଣ?
କଣଟା କଲ?
ଯେମିତି ଦେଖିଛି ଏଇ ଯୋଉ ପରିସ୍ଥିତି, ତାପରେ ଡାଇରେକ୍ଟ
ଇଏ ଭାଇନା, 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 ଏଟା ମଦୁଆ କୋଉଠିକାର। ଏ ତମ ସ୍ତ୍ରୀ କଣ ମୁଁ, ତମେ କାହିଁକି ମତେ ମାରିକି ବଙ୍କା କରିଦେଲା?
ରେ ମୁଁ ତୋତେ ମାରିଦେଲି କି ରେ? ରେ ଶଳା, ତା ନାଁଟା ଶୁଣିଲା ବେଳକୁ ମୋ ଦେହରେ ନିଆଁ ଲାଗି ଯାଉଛି ରେ।
ହେ, ତମେ ପ୍ରକୃତର ନିଶାଡି ଲୋକଟା, ମତେ କାହିଁକି ଶୁଖିଲାଟାରେ ମାରୁଛ?
କାଇଁ କାଇଁ ଶୁଖିଲାରେ କଣ ମାଇଲି? ତତେ ତ ମୁଁ ବାଡେଇଲି, ଆଉ ମୋ ସ୍ତ୍ରୀ କଥା ମନେ ପଇଲା, ମୁଁ ତୋ ଠେଇ ସୁଝେଇ ଦେଲି।
ମତେ କାହିଁ ପାଇଁ ମାରୁଛ ତମେ?
ଆମେ ମୋ ସ୍ତ୍ରୀ କଥା ମନେ ପଇଲେ ମୁଁ ଯାହାକୁ ଦେଖିବି ତାକୁ ମାରିବି।
ହଁ,
ମାଡ଼ ଖାଇଲା ପରେ ମୋ ସ୍ତ୍ରୀର କଣ ହେଲା ଜାଣିଛୁ?
କଣଟା?
ଗୋଟାଏ ବିରାଟ ପରିବର୍ତ୍ତନ ହେଲା।
ହଁ,
ସିଏ ରାତାରାତି ମତେ ଛାଡ଼ିକିରି ସେ କୋଚିଂ ସେଣ୍ଟର ସାରଙ୍କ ସହିତ ଛରେ ହର୍ଷଉ।
କଣ ଛୁ? ହେ ଭଗବାନ,
ସେଇଦିନଠାରେ ମୁଁ ଗୋଟାଏ କଥା ଶିଖିଗଲି, ଶଳା ମୁଁ ଯାହାକୁ ଲୁଚେଇକିରି ନେଇ ଆଇଥିଲି, ସିଏ ଆଜି ଆଉ କାହାକୁ ଲୁଚେଇ ନେଇ ଚାଲିଗଲା।
ହେ ଭଗବାନ,
ଗୋଟାଏ କଥା ମନେ ରଖିଥିବୁ, ଯିଏ ଥରେ ଲୁଚିଛି ସିଏ ବାରମ୍ବାର ଲୁଚିବାକୁ କେବେ ବି ଡରିବନି।
ଠିକ।
ସେଥିପାଇଁ ତୁ ସବୁ କରିବୁ ଜୀବନରେ, ପ୍ରେମ କରିବୁ, ବାହା ହବୁ, ସବୁ କରିବୁ, ହେଲେ କେବେ ଲୁଚେଇକିରି ନବୁନି ରେ।
ପ୍ରେମ ଭାଇନା, ତମ ମୁହଁରୁ ପ୍ରେମ କଥା ଶୁଣି ସାରିଲା ପରେ ମୋ ଦେହ ଭିତର ଘଣ୍ଟି ଖାଲି ଟଙ୍ଗ ଟଙ୍ଗ ହେଇ ବାଜି ଉଠୁଛି। ଶୁଣିବ ତମେ ତ ତମ ଦୁଃଖ ଶୁଣେଇଲ, ମୋ ଦୁଃଖ ଶୁଣିଲେ ତମ ଛାତି କେରା କେରା ହେଇ ଫାଟିଯିବ।
କଣ କରେ?
ଶୁଣିବ ମୋ କଥା?
କହିଲୁ।
ଗୋଟାଏ ନୁହଁ କି ଦିଟା ନୁହଁ, ତିନି ତିନିଟାକୁ ମୁଁ ଭଲ ପାଇଥିଲି।
ଆ ଆ ଆ।
ପ୍ରଥମେ ଭଲ ପାଇଲି ଗୋରୀ, ତାର ହଜାରେ ଷ୍ଟୋରି।
ଆ ଆ ଆ।
ସେକେଣ୍ଡରେ ଭଲ ପାଇଲି କାଳି, ମତେ ପକେଇଲା ବଳି। ଥାର୍ଡରେ ଭଲ ପାଇଲି ସାବେନି, କିଛି ଦିନ ପରେ କହିଲା ମୁଁ ଯାଉଛି। ମୁଁ କହିଲି କାହିଁକି, ତମର ତ ମୁଁ କୌଣସି ଅସୁବିଧା କରିନି। କହିଲା କାହିଁକି ନା ତମ ସହିତ ହଉନାହିଁ ମୋର ଫିଟ୍। ତା ଛାଡ଼ିକି ତିନି ତିନିଟା ଚାଲିଗଲେ। ସେଇ ଦିନଠାରୁ ମୁଁ ଚିନ୍ତା କଲି, କାଳି ହଉ କି ଗୋରୀ ହଉ କି ହଉ ସାବେନି, ଏ କଳି ଯୁଗ ନାରୀ କାହାରି ହେବେନି।
ଖାଲି ସବୁବେଳେ ନାରୀମାନଙ୍କ ଦୋଷ ଦେଲେ ଚଳିବନି ରେ, ଆଉ କିଛି ଦୋଷ ଆମ ଭଳିଆ ପୁରୁଷଙ୍କର ବି ରହିଯାଉଛି।
ଏ ଭାଇନା, ତମ ଅବସ୍ଥା ଯାହା ମୋ ଅବସ୍ଥା ବି ସେଇଆ। ଏ କହିଲା ଭଳିଆ ତମର ମାଇପ ନାହିଁ କି ମୋର ମାଇପ ନାହିଁ।
ଇଏ ତୋ ଅବସ୍ଥା ଯାହା, ଇଏ ମୋ ଅବସ୍ଥା ବି ତାହା।
ଏ ଆମ ଦି ଜଣଙ୍କ ଅବସ୍ଥା ପୁରା ମିଶି ଯାଉଛି ଲୋ।
ଆଲୋ, ତୁ ମତେ ଧା, ମୁଁ ତେତେ ଧରି ଟିକେ କାନ୍ଦି ପକେଇବି ଲୋ। ଇଏ ତୁ ମୋର ଖାଇଦେ, ମୁଁ ତୋର ଖାଇଦେବି। ଆଲୋ, କୁଆଡେ ଗଲେ?
ଇଏ କଳି ଯୁଗ ନାରୀ ନୁହେଁ କାହାରି ଲୋ।
ଆଲୋ, ଆଲୋ। ଇଏ ତୋର ମାଇପ ନାହିଁ କି ମୋର ବି ମାଇପ ନାହିଁ।
ଚାଲିଗଲେ।
ଏ, କିରେ? ଏ।
Thank